ଏକ ତରଫା ପ୍ରେମର କରୁଣ ପରିଣତି। ପ୍ରେମିକ ନିଲମ୍ବିତ ଶିକ୍ଷକର ଉନ୍ମୁକ୍ତ କାଣ୍ଡ। ଶିକ୍ଷୟିତ୍ରୀ ପ୍ରେମରେ ରାଜି ନହେବାରୁ ପ୍ରେମିକ ଶିକ୍ଷୟିତ୍ରୀଙ୍କ ବାପା, ମା, ଭାଇ, ଦାଦା ଓ ପ୍ରେମିକାଙ୍କୁ ଭୁଜାଲିରେ ଆକ୍ରମଣ କରି ଗୁରୁତର କରିଛି। ଆକ୍ରମଣରେ ଶିକ୍ଷୟିତ୍ରୀର ଭାଇଙ୍କ ବେକକୁ ହାଣିଥିବାର ସେ ପ୍ରଥମେ ସୋର ଡାକ୍ତରଖାନାରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାପା ଏବଂ ଦାଦାଙ୍କ ପେଟ ଓ ଛାତିକୁ ଭୁଜାଲିରେ ହାଣିଲା ଅଭିଯୁକ୍ତ ଶିକ୍ଷକ। ସୂଚନା ଅନୁସାରେ, ଔପଦା ଥାନା ପାଟପୁର ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ଝିଅ ଔପଦା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଥିବାବେଳେ ସେହି ବିଦ୍ୟାଳୟରେ ପୃଥ୍ୱୀରାଜ କର କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ପୃଥ୍ୱୀରାଜ ଶିକ୍ଷୟିତ୍ରୀଙ୍କୁ ଏକ ତରଫା ପ୍ରେମ କରୁଥିବା ବେଳେ ଅଶାଳୀନ ବ୍ୟବହାର କରୁଥିଲେ। ଫଳରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଦିଆଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଶିକ୍ଷକ ଜଣକ। ତେବେ ଏନେଇ ଶିକ୍ଷକ ଜଣକ ଏପରି କାଣ୍ଡ ଭିଆଇ ବସିଛନ୍ତି। ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଔପଦା ଥାନା ପୋଲିସ ଘଟଣାସ୍ଥଳରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।